ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ଚତୁର ପ୍ରଶ୍ନଟିଏ। ନା ହାତ, ନା ପାଦ, ନା ଡେଣା, ତଥାପି ମୁଁ ଉଡ଼ିଯାଏ, କହିଲ ମୁଁ କିଏ? ଉତ୍ତର ଧୂଆଁ। ପ୍ରଶ୍ନ ନମ୍ବର 2, ମଜାଦାର ପ୍ରଶ୍ନଟିଏ। କାନ ମୋଡ଼ିଲେ ପାଣି ଦିଏ, ନା ଟଙ୍କା ନିଏ, ନା ପଇସା ନିଏ, କୁହନ୍ତୁ କ'ଣ? ଉତ୍ତର ଟ୍ୟାପ୍। ପ୍ରଶ୍ନ ନମ୍ବର 3, ସୁନ୍ଦର ପ୍ରଶ୍ନଟିଏ। ଗୋଟେ ଘରର ଦୁଇଟି ଦ୍ୱାର, ଥାଆନ୍ତି ପୂରା ପରିବାର, କାନ୍ଥରେ ଥରେ ଗଲେ ଘୋରି, ସଂସାର ତାଙ୍କ ଯାଏ ସରି, କୁହନ୍ତୁ କ'ଣ? ଉତ୍ତର ଦିଆସିଲି କାଠି। ପ୍ରଶ୍ନ ନମ୍ବର 4, ସକାଳେ ଆସେ, ସନ୍ଧ୍ୟାରେ ଯାଏ, ତା ବିନା ସୃଷ୍ଟି ଧ୍ୱଂସ ହୁଏ, କୁହନ୍ତୁ କ'ଣ? ଉତ୍ତର ସୂର୍ଯ୍ୟ। ପ୍ରଶ୍ନ ନମ୍ବର 5, ପୁରୁଷ ପାଖରେ କ'ଣ ଅଛି ଯାହା ସ୍ତ୍ରୀ ପାଖରେ ନାହିଁ? ଉତ୍ତର ଦାଢ଼ି ଓ ନିଶ। ପ୍ରଶ୍ନ ନମ୍ବର 6, ଚତୁର ପ୍ରଶ୍ନଟିଏ। ମା ଠାରୁ ଜନ୍ମ ହୁଏ, ମାକୁ ଦେଖିଲେ ମରିଯାଏ, କୁହନ୍ତୁ କ'ଣ? ଉତ୍ତର ଛାଇ। ଛାଇ ଆଲୋକ କାରଣରୁ ସୃଷ୍ଟି ହୋଇଥାଏ, କିନ୍ତୁ ଆଲୋକ ପଡ଼ିଲେ ଛାଇ ମରିଯାଏ। ପ୍ରଶ୍ନ ନମ୍ବର 7, ଏମିତି ଜିନିଷ ଯେତେ ବଢ଼େ ସେତେ କମ୍ ଦେଖାଯାଏ, କୁହନ୍ତୁ କ'ଣ? ଉତ୍ତର ଅନ୍ଧାର। ପ୍ରଶ୍ନ ନମ୍ବର 8, ମୁଁ ଏମିତି, ମୋତେ ଛୁଇଁ ପାରିବନି, ଖାଲି ଦେଖିପାରିବ, କୁହନ୍ତୁ କ'ଣ? ଉତ୍ତର ସ୍ୱପ୍ନ। ପ୍ରଶ୍ନ ନମ୍ବର 9, ସୁନ୍ଦର ପ୍ରଶ୍ନଟିଏ। ଏହା କ'ଣ ଯାହା ବନେଇବାରେ ବହୁତ ସମୟ ଲାଗିଯାଏ, ଭାଙ୍ଗିବାରେ କମ୍ ସମୟ ଲାଗେ? ଉତ୍ତର ଭରସା। ପ୍ରଶ୍ନ ନମ୍ବର 10, ମଜାଦାର ପ୍ରଶ୍ନଟିଏ। ରାତିରେ ମୋତେ କାମ ଦିଆଯାଏ, ସକାଳୁ ଉଠି ଜଲ୍ଦି ମୁଁ କରେ, କିନ୍ତୁ କାହିଁକି କେଜାଣି ସମସ୍ତେ ମୋତେ ରାଗନ୍ତି, କୁହନ୍ତୁ କ'ଣ? ଉତ୍ତର ଆଲାରାମ। ପ୍ରଶ୍ନ ନମ୍ବର 11, ଢଗ ପ୍ରଶ୍ନଟିଏ। ସବୁଜ ଘର, ହଳଦୀ ପେଟି, କାଳିଆ ପିଲାଟି କରୁଛି ଖଟି, କୁହନ୍ତୁ କ'ଣ? ଉତ୍ତର ଅମୃତଭଣ୍ଡା ଓ ତାର ମଞ୍ଜି। ପ୍ରଶ୍ନ ନମ୍ବର 12, ମଜାଦାର ପ୍ରଶ୍ନଟିଏ। ଗୋଲ କିନ୍ତୁ ପେଣ୍ଡୁ ନୁହେଁ, କାଚ କିନ୍ତୁ ଦର୍ପଣ ନୁହେଁ, ଲାଇଟ୍ ଦିଏ କିନ୍ତୁ ସୂର୍ଯ୍ୟ ନୁହେଁ, କୁହନ୍ତୁ କ'ଣ? ଉତ୍ତର ଇଲେକ୍ଟ୍ରିକ୍ ବଲ୍ବ। ପ୍ରଶ୍ନ ନମ୍ବର 13, ସୁନ୍ଦର ପ୍ରଶ୍ନଟିଏ। କାନ ମୋଡ଼ିଲେ ଖୋଲିଯାଏ, କାନ ମୋଡ଼ିଲେ ବନ୍ଦ ହୁଏ, ଘରର ଧ୍ୟାନ ରଖିଥାଏ, କହିଲ ଦେଖି ମୁଁ କିଏ? ଉତ୍ତର ତାଲା। ପ୍ରଶ୍ନ ନମ୍ବର 14, ଢଗ ପ୍ରଶ୍ନଟିଏ। ଦୁଇଟି ଘୋଡ଼ା କଳା ନାଲି, ଗୋଟେ ଥାଏ ଗୋଟେ ଯାଏ ଚାଲି, କୁହନ୍ତୁ କ'ଣ? ଉତ୍ତର ନିଆଁ ଓ ଧୂଆଁ। ପ୍ରଶ୍ନ ନମ୍ବର 15, ମଜାଦାର ପ୍ରଶ୍ନଟିଏ। ମିଠାଇ ନୁହେଁ କିନ୍ତୁ ମିଠା ଲାଗେ, ହତିଆର ନୁହେଁ କିନ୍ତୁ ସିଧା ଅଟେ, ମୋତେ ଖାଇପାରନ୍ତି ନାହିଁ କିନ୍ତୁ ଖାଆନ୍ତି, ଅଧା ଖାଇ ପୁଣି ଫୋପାଡ଼ି ଦିଅନ୍ତି, କୁହନ୍ତୁ କ'ଣ? ଉତ୍ତର ଆଖୁ। ଆପଣମାନଙ୍କ ପାଇଁ ସୁନ୍ଦର ପ୍ରଶ୍ନଟିଏ। କାନ ଅଛି ଶୁଣେ ନା, ମୁହଁ ଥିଲେ ବି କୁହେ ନା, ଆଖି ଥିଲେ ବି ଦେଖେ ନା, କହିପାରିବ କି ମୋର ନାଁ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।